ଗତକାଲିର ବର୍ଷା ଓ ଆଜିର ବର୍ଷା ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ଉବୁଟୁବୁ। ବାଦଲ ଫଟା ବର୍ଷାରେ ପୁରୁଣା ସହରରୁ ନୂଆ, ପାହାଡ଼ିଆ ଅଞ୍ଚଳରୁ ତଳିଆ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳାବର୍ଣ୍ଣ ହୋଇ ରହିଛି। ଯେଉଁଠି ଦେଖିବ ପାଣି, ପାଣି ଆଉ ପାଣି। କେଉଁଠି ଛାତିଏ ଲେଖାଏ ପାଣି ତ କେଉଁଠି ପେଟାଏ ଲେଖାଏ ପାଣି, କେଉଁଠି ଆଣ୍ଠୁ ଉପରେ ପାଣି। ଗତକାଲି ପ୍ରାୟ 5 ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା ହୋଇଥିଲା, ଆଉ ଠିକ୍ ଆଜି ବି ସମାନ ଭାବରେ ବର୍ଷା ହୋଇଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଇଗିଣିଆ ଅଞ୍ଚଳ। ଆଇଗିଣିଆ ଅଞ୍ଚଳର ରାଜୀବ ନଗର କଥା ନ କହିବା ଭଲ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଗୋଟେ ନବଜାତକ ଛୁଆଟିଏ ନୂଆ ନୂଆ ଜନ୍ମ ହୋଇଛି, ଆଉ ଠିକ୍ ସେତିକି ବେଳେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ତାଙ୍କୁ ଜନ୍ମ ଦେଇଥିବା ମା। ଯେତେବେଳେ ଘରେ ପାଣି ପଶି ଯାଇଛି, ଠିକ୍ ସେତିକି ବେଳେ ମା ଓ ଛୁଆଙ୍କୁ ଉଦ୍ଧାର କରାଯାଉଛି ବୋଟ୍ ମାଧ୍ୟମରେ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଦୃଶ୍ୟ। ଦର୍ଶକ ବନ୍ଧୁ, କାଲି ବର୍ଷା ହୋଇଥିଲା, ଛାଡ଼ିଥିଲା। ଆଜି ବି ବର୍ଷା ହୋଇଛି ଆଉ ଛାଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ବି କାହାର ଦୁର୍ଦ୍ଦଶା ଯାଇନାହିଁ। କିଏ ଘର ଭିତରୁ କାଦୁଅ ମିଶା ପାଣି ବାହାରକୁ ଫୋପାଡ଼ୁଛି ତ ଆଉ କିଏ ଘର ସଫା କରିବାରେ ଲାଗିଛି। ଆଉ ଘରେ ସଜାଯାଇଥିବା ଆସବାବପତ୍ର କଥା ନ କହିବା ଭଲ। Sofa, fridge, washing machine, car, bike ଆଉ କିଛି ବି ବାକି ନାହିଁ, ସବୁ ପାଣିରେ ବୁଡ଼ି ଯାଇଥିଲା। ଗତକାଲି ରାତି ସାରା ପ୍ରାୟ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଆଉ ଠିକ୍ ଆଇଗିଣିଆ ରାଜୀବ ନଗରର ଉଦ୍ଧାର ବେଳର ଇଏ ହେଉଛି ଦୃଶ୍ୟ, ଯେଉଁଠି ଏକ ନବଜାତକ ଛୁଆ ସହିତ ତା ମାଆକୁ ଉଦ୍ଧାର କରାଯାଉଛି। ଦର୍ଶକ ବନ୍ଧୁ, 2 ଦିନର ବର୍ଷା ପରେ ଏବେ ବି ଲୋକଙ୍କର ଦୁର୍ଦ୍ଦଶା ଯାଇନାହିଁ। ଆଉ ଯେତେବେଳେ ବର୍ଷା ହୋଇଥିଲା, ସେତେବେଳେ ଅନେକ କିଛି ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଥିଲା। ଘର ଭିତରେ ପାଣି ଭିତରେ ହାଣ୍ଡି କଡ଼େଇ ଭାସୁଥିଲା। 2 ଦିନ ପୂର୍ବରୁ ବି ଘରେ ଚୁଲି ଜଳି ନାହିଁ। 6 ମାସର ଛୁଆକୁ ବିସ୍କୁଟ ଖୁଆଇ ପୁରା ପରିବାର ରହୁଛନ୍ତି। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ କାଲି ରାତିରେ ଯେତେବେଳେ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଥିଲେ, ଠିକ୍ ସେତିକି ବେଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଭାବୁକ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।